ନିଶ୍ଚିତ ରେଡ୍ ହେବ। ଯଦି ଖୁଚୁରା ବେପାରୀ ବହୁତ ଲାଭ ଆଶାରେ ସେମାନେ କାମ କରିବେ, ତାଙ୍କ ଉପରେ ରେଡ୍ ହେବ। ମୁଁ କହିଦେଇଛି, ସବୁ ମଣ୍ଡିରେ CCTV ଲାଗିବ, GPS system ମଧ୍ୟ ଆମେ ଲାଗିବ, CCTV camera ସବୁ ଲଗାଯିବ। ଆମେ ଟେକ୍ନୋଲୋଜିଟାକୁ ବ୍ୟବହାର କରିବୁ ଆଉ ଦୁର୍ନୀତିକୁ ରୋକିବା ପାଇଁ। ଯେମିତି ମଣ୍ଡିରୁ ଯାଉଛି ମିଲର ପାଖକୁ, ସେତେବେଳେ ଆମେ ଗୋଟେ ସିଷ୍ଟମ୍ ଲଗେଇବୁ, GRS system, GPS system। ସେଟାକୁ ଚେକ୍ କରିବା ପାଇଁ ପ୍ରକୃତରେ ମଣ୍ଡିରୁ ଗୋଦାମକୁ, ଯେଉଁ ମିଲର ପାଖକୁ ଗଲା କି ନାହିଁ। ମିଲର ପାଖରୁ ଯେଉଁ ଚାଉଳଟା ଆସୁଛି ଗୋଦାମକୁ, ତାକୁ ମଧ୍ୟ GPS system କରିବୁ। ତେଣୁ ଟେକ୍ନୋଲୋଜିର ୟୁଜ୍ କରିବୁ, କାହିଁକି ନା ଦୁର୍ନୀତି ଭ୍ରଷ୍ଟାଚାର ବହୁତ ବଢ଼ିଯାଇଛି ଏଇ 24 ବର୍ଷ ଭିତରେ, ତାକୁ ରୋକିବାକୁ ପଡ଼ିବ। ମୁଁ ଏବେ ତିନିଟା ଜିଲ୍ଲା ଯାଇଥିଲି, କୋରାପୁଟ, ମାଲକାନଗିରି, ରାୟଗଡ଼ା। ତାକୁ ବହୁତ ତା ଭିତରେ ମାନେ ଦେଖୁଛି, ମାନେ ଡିଷ୍ଟର୍ବାନ୍ସ ଅଛି, ବହୁତ କାଳାଙ୍କାରୀ ଅଛି। ତାକୁ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ଯେମିତି ଆଗକୁ ଏ ପ୍ରକାର କାମ ହେବ ନାହିଁ।
କେବେ ସବୁ ମଣ୍ଡିରେ ଲାଗିବ ସିଷ୍ଟମ?
ସବୁ ମଣ୍ଡିରେ CCTV ଲାଗିବ, GPS system ମଧ୍ୟ ଆମେ କରିବୁ। ମାନେ ଗାଡ଼ିରେ ସେ ସିଷ୍ଟମଟା ଲାଗିଲେ ଗାଡ଼ିଟା କେଉଁଠିକି ଯାଉଛି, କ'ଣ ହେଉଛି, କ'ଣ ନାହିଁ, କି ବାଟରେ ଅନଲୋଡ଼ କରିଗଲା, ଆଉ ଅନଲୋଡ଼ କରିପାରିବେନି ସେମାନେ। ଆମେ ଜାଣିପାରିବୁ ଗାଡ଼ିଟା ମଣ୍ଡିରୁ ଗଲା ଆଉ ସେ ମିଲର ପାଖକୁ ଗଲା, କି ବାଟରେ ଅନ୍ୟ କେଉଁଠି ବିକି ଦେଇ ପାରିଲାନି କି ଅନଲୋଡ଼ କରିପାରିଲା ନାହିଁ। ସେଗୁଡ଼ା ଦେଖିବୁ।
କେବେ ସୁଦ୍ଧା ସାର୍ ହବ ଏଇ କାର୍ଯ୍ୟକ୍ରମ?
ସେଟା ଏବେ ଭିତରେ ମାସେ ଭିତରେ ଆମେ ତାକୁ ନାହିଁ, ଆମେ ତାକୁ ଗୋଟେ କଣ୍ଟ୍ରୋଲକୁ ଆଣିଛୁ। ପିଆଜ 40ରୁ ଉପରକୁ ଯାଉନାହିଁ, ଆଳୁ ବି ସେଇ 30-35 ଭିତରେ ଅଛି। ତାର କାରଣ ହେଉଛି ନାସିକ ଆଉ ଆନ୍ଧ୍ରରୁ ଆମର ପିଆଜ ଆସୁଛି, ଆଳୁ ୱେଷ୍ଟବେଙ୍ଗଲରୁ ଆସୁଛି, ତ ସେଠି ରେଟ୍ ଅଧିକା ଅଛି। ଆମେ ସବୁ ସର୍ଚ୍ଚ କଲୁଣି, ପ୍ରତ୍ୟେକ ଗୋଦାମ ବି ସର୍ଚ୍ଚ କରୁଛୁ, ତାଙ୍କଠୁ ମଧ୍ୟ ବିଲ୍ ତାଙ୍କର ଦେଖୁଛୁ, କିଣା ବିଲ୍ ସେମାନେ ଦେଖାଉଛନ୍ତି। ତ ତାଙ୍କର ଟ୍ରାନ୍ସପୋର୍ଟେସନ୍ ଆଉ ତାଙ୍କ ଲାଭ ମିଶାଇଲେ ଠିକ୍ 40 ପର୍ଯ୍ୟନ୍ତ ଆସୁଛି, କିନ୍ତୁ ତାକୁ ବଢ଼ିନାହିଁ, ମାନେ ଆଉ କଣ୍ଟ୍ରୋଲ ଭିତରେ ଅଛି। ନିଶ୍ଚିତ ରେଡ୍ ହେବ। ଯଦି ଖୁଚୁରା ବେପାରୀ ବହୁତ ଲାଭ ଆଶାରେ ସେମାନେ କାମ କରିବେ, ତାଙ୍କ ଉପରେ ରେଡ୍ ହେବ। ମୁଁ କହିଦେଇଛି, ଆଜି ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ମୁଁ ଉପରେ ନିର୍ଦ୍ଦେଶ ଦେବି। ପ୍ରକୃତରେ ତାଙ୍କ ନିୟମ ହେଉଛି ଟ୍ରାନ୍ସପୋର୍ଟେସନ୍ ମିଶାଇ ସାରିଲା ପରେ ତାଙ୍କର କିଣା ରେଟ୍, ଟ୍ରାନ୍ସପୋର୍ଟେସନ୍ ଜମା 4-5 ଟଙ୍କା ଲାଭ ସେ ରଖିପାରିବେ ଖୁଚୁରା ବେପାରୀ। ନା, ଆମ ସରକାର କୋଲ୍ଡ ଷ୍ଟୋର୍ କରିବା ପାଇଁ ବଦ୍ଧପରିକର। ଆମେ ମାନିଫେଷ୍ଟୋରେ ମଧ୍ୟ କହିଛୁ, କୋଲ୍ଡ ଷ୍ଟୋର୍ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ହେବ। ସେ ଦିଗରେ ମଧ୍ୟ ଆମର ଚର୍ଚ୍ଚା ଆଲୋଚନା ଚାଲିଛି। ପ୍ରତ୍ୟେକ ବ୍ଲକରେ ଆମେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର୍ କରିବୁ। ସେଟା କୃଷି ବିଭାଗ ଅଣ୍ଡରରେ ଆସୁଛି। ଆମେ ବସିବୁ, ମାନ୍ୟବର ମାନେ CM ଚାହୁଁଛନ୍ତି କୋଲ୍ଡ ଷ୍ଟୋର୍ ହେବା ପାଇଁ। ମୋର ସହଯୋଗ ପୁରା ଅଛି। ଆମର କ୍ୟାବିନେଟ୍ରେ ବସିକିରି ଏଟାକୁ ଆମେ ନିଶ୍ଚିତ ଭାବରେ ନୀତି ନିର୍ଦ୍ଧାରଣ କରିବୁ, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର୍ କରିବା।